ॐ ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦମୃତଦବ ସଂଯୁतं ପିବतं ଭାଗବतं ରସମାଳୟ ମୁହୁରହୋ ରସିକା ଭୁବି ଭାବୁକଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଶ୍ରୀମଦଭାଗବତ ନବମ ସ୍କନ୍ଧ ଦଶମ ଅଧ୍ୟାୟ, ଶ୍ରୀରାମଚନ୍ଦ୍ରଙ୍କ ଚରିତ ଦଶମ ଅଧ୍ୟାୟ ବର୍ଣ୍ଣିତ। ଶ୍ରୀ ଶୁକ ଉବାଚ। ଏବେ ହୋ ଶୁଣ ମହୀପତି, ଯେ ବଂଶେ ଯାହାର ସନ୍ତତି, ଯେ କୂଳେ ଯିବା ଅଧିପତି, ଶୁଣନ୍ତେ ପାପ ବିନାଶନ୍ତି। ଖଟ୍ୱାଙ୍ଗୁ ଦୀର୍ଘ ବାହୁ ନାମ, ସୁତ ହୋଇଲା ଗୁଣଧାମ। ରଘୁ ତାହାର ତହୁଁ ଜାତ, ସକଳ ଗୁଣେ ସୁବିଖ୍ୟାତ। ଅଜ ତାହାର ବୀର୍ଯ୍ୟେ ଜାତ, ତାର କୁମର ଦଶରଥ। ସେ ଦଶରଥ ଘରେ ରହି ଜନ୍ମିଲେ ନର ଦେହ ଧରି। ଚତୁର୍ଦ୍ଧା ରୂପେ ଦେବ କାର୍ଯ୍ୟେ ଜନ୍ମିଲେ ଦଶରଥ ବୀର୍ଯ୍ୟେ। ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଭରତ ତୁଲେ ଚାରି ଜଣ। ସେ ରାମ ଚରିତ ତୁ ସୁଖେ ଶୁଣିଛୁ ଋଷିଙ୍କର ମୁଖେ। ଗୁରୁ ବଚନେ ରାଜ୍ୟ ଛାଡ଼ି ପଦ୍ମ ଚରଣେ ଭୂମି ମାଡ଼ି। ଗୁରୁ ବଚନେ ରାଜ୍ୟ ଛାଡ଼ି ପଦ୍ମ ଚରଣେ ଭୂମି ମାଡ଼ି। ଲକ୍ଷ୍ମଣ ସୀତାର ସମେତେ ଯେ ଦୁଃଖେ ବଞ୍ଚିଲେ ବନସ୍ତେ। ସୁଗ୍ରୀବ ତୁଲେ ମିତ୍ର କରି ବିରୂପ କଲେ ସେ ଅସୁରୀ। ପ୍ରିୟା ବିଯୋଗେ କୋପ ହୋଇ ସମୁଦ୍ରେ ସେତୁ ସେ ବନ୍ଧାଇ। ପ୍ରଥମେ ବିଶ୍ୱାମିତ୍ର ସଙ୍ଗେ ଯଜ୍ଞ ରଖିଲେ ଅନୁରାଗେ। ମାରୀଚ ଆଦି ନିଶାଚରେ ରାତ୍ରେ ମିଳିଲେ ଯଜ୍ଞ ଠାରେ। ଲକ୍ଷ୍ମଣ ତୁଲେ ତା ସଂହାରି ମୁନିଙ୍କ ଯଜ୍ଞ ରକ୍ଷା କରି। ସେ ପୁଣି ସୀତା ସ୍ୱୟଂବରେ ମିଳିଲେ ବିଦେହ ନଗରେ। ଭାଙ୍ଗିଲେ ଈଶ୍ୱରକୁ ଦଣ୍ଡ ବାଳକ ଜକେଇ ଦଣ୍ଡ। ଅଶେଷ ରାଜା ଗଣ ଜିଣି ସୀତାଙ୍କୁ ସ୍ୱୟଂବରୁ ଆଣି। ଅଯୋଧ୍ୟା ନଗରେ ଆସନ୍ତେ ପରଶୁ ରାମ ବନ ପଥେ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲଇ ଶ୍ରୀରାମଙ୍କୁ ଚାହିଁ, ଧନୁ ଭାଙ୍ଗିଲୁ ବଳେ ତୁହି, ମୋ ଧନୁ ବେନି କରେ ବହ, ନୋହିଲେ ସୀତା ମୋତେ ଦିଅ। ଏମନ୍ତ ତାର ବାକ୍ୟ ଘୋରେ ତା ଧନୁ ଧରି ବାମ କରେ। ତକ୍ଷଣେ ଭୃଗୁବଂଶୀ ବୋଲେ ଜଙ୍ଘେ ବସାଇ ଗୁଣ ଦେଲେ। ରାମର ଦେଖି ଘୋର କର୍ମ ପାଦେ ନ ମିଲେ ପରଶୁରାମ। ସୀତାକୁ ଆଣି ନିଜ ପୁରେ ପ୍ରବେଶ ହୋଇଲେ ସତ୍ୱରେ। ପିତା ଯେ ପତ୍ନୀ ବଶ ହୋଇ ଯାହା ବୋଇଲା କୈକେୟୀ। ମୋ ପୁତ୍ର ରାଜେ ରାଜା ହେଉ, ତୋ ସୁତ ରାମ ବନେ ଯାଉ। ସେ ପୁଣି ପିତାର ବଚନେ ତକ୍ଷଣେ ଚଳିଲେ ବିପିନେ। ବନେ ବୁଲନ୍ତେ ବେନି ଭାଇ ଜନକ ସୂତା ସଙ୍ଗେ ନେଇ। ରାବଣ ଭଗ୍ନୀ ସୂର୍ପଣଖା, ରାବଣ ଭଗ୍ନୀ ସୂର୍ପଣଖା ମାୟାର ବଳେ ଦେଲା ଦେଖା। ଲକ୍ଷ୍ମଣ ରଘୁନାଥ ବୋଲେ ତା ନାସା ଶ୍ରବଣ ଛେଦିଲେ। ତା ଛଳେ ରାତ୍ରି ଚରଗଣ ଉଭାରି କଲେ ଘୋର ରଣ। ଖର ଦୂଷଣ ଯେ ତ୍ରିଶିର ଯୁଦ୍ଧେ ମିଳିଲେ ମହାବୀର। ସୂର୍ପଣଖାର ବନ୍ଧୁଗଣେ ଯେତେ ମିଳିଲେ ଘୋର ରଣେ। ତାଙ୍କୁ ଛେଦିଲେ ତୀକ୍ଷ୍ଣ ଶରେ ଅଶେଷ ଜନ ଉପକାରେ। 14 ସହସ୍ର ଯେ ବଳ ମାରିଲେ ଦଶରଥ ବାଳ। ବରଷା ଋତୁ ଆଗମନେ ପଶିଲେ ରାମ ଘୋର ବନେ। ତିନ୍ତୁଳି ବୃକ୍ଷ ତଳେ ରହି ପଲବେ କୁଟୀର ଭିଆଇ। ସୀତାର ରୂପ ଗୁଣ କଥା ଶୁଣି ରାବଣ ମନେ ବ୍ୟଥା। ଚିତ୍ତ ପୀଡ଼ିତ କାମ ସରେ ରାକ୍ଷସ ପଶେ ଅନ୍ତପୁରେ। ମାରୀଚ ରାବଣ ଆଦେଶେ ମିଳିଲା ରଘୁନାଥ ପାଶେ। ଅଦ୍ଭୁତ ବିଧାତାର ଯୋଗ ବନେ ମିଳିଲା ମାୟା ମୃଗ। ବନେ ସୁବର୍ଣ୍ଣ ମୃଗ ଦେଖି ରାମଙ୍କୁ ବୋଲେ ଚନ୍ଦ୍ରମୁଖୀ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।